ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଲಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନ ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ତାର ଦୃଶ୍ୟମାନେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର କୃପା, ତାଙ୍କର କୃପା ବିନା କିଛି ହୁଏ ନାହିଁ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି କୃପା ପାରା ବାରୋ ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦଲ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରେରା ରାଧ୍ୟ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ହେଉଛନ୍ତି କୃପା ପାରାବାର, ତାଙ୍କର କୃପାରେ ସବୁକିଛି ଆଜ୍ଞା ଚାଲିଛି। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର କୃପାରେ ହିଁ ସବୁ ଚାଲିଛି। ତାଙ୍କର କୃପା ନହେଲେ କିଛି ମଧ୍ୟ ହୁଏ ନାହିଁ। ଏ ଭାବନା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହୁଏ ନାହିଁ। ଆଜି ହେଉଛି ଗୁରୁବାର, ତା ସହିତ ମହାପ୍ରଭୁଙ୍କର ଗୁରୁବାରର ସ୍ୱତନ୍ତ୍ର ବିଶେଷ ନୀତିକାନ୍ତି ରହିଛି, ସେ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା। ଇଏ ମହାପ୍ରଭୁଙ୍କର କୃପା କ'ଣ, ମହାପ୍ରଭୁଙ୍କର କୃପା କିପରି ଭାବରେ ପ୍ରାପ୍ତି ହେବା ହୋଇଥାଏ ତା ସ୍ୱତନ୍ତ୍ର ଭାବରେ ଜାଣିବା ଦରକାର। କାହିଁକି ନା କୁହାଯାଇଛି ଯେପରି ଭାବରେ ଗୁରୁ ବିନୁ ଭବନିଧି ତରଇ ନ କୋଇ, ସେଇ ମଧ୍ୟ ଗୁରୁ ମଧ୍ୟ ପ୍ରାପ୍ତି ହୁଅନ୍ତି ମହାପ୍ରଭୁଙ୍କର କୃପା ହେଲେ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ମାର୍ଗ ପ୍ରଶସ୍ତ ହୁଏ, ମହାପ୍ରଭୁଙ୍କର କୃପା ନହେଲେ ଗୁରୁ ମଧ୍ୟ ମିଳେ ନାହିଁ। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ। ସବୁକିଛି ଆଜ୍ଞା ମିଳୁଛି ସେଇ ମହାପ୍ରଭୁଙ୍କର କୃପା। କିପରି ଭାବରେ ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଇଥାଏ, ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଆମ ପାଇଁ କୃପା କରୁଛନ୍ତି, ତାର ଅନନ୍ୟ ଏକ କାହାଣୀ ରହିଛି ଆଜ୍ଞା। ଯେପରି ଭାବରେ ଗୋଟିଏ ରାସ୍ତାରେ ଜଣେ ପଥିକଟିଏ ଯାଉଛି, ତାକୁ ଶୋଷ ଲାଗିଥାଏ। ଯେତେବେଳେ ଶୋଷ ଲାଗେ, ଶୋଷକୁ ମେଣ୍ଟେଇବା ପାଇଁ ସେ ଗୋଟିଏ ସ୍ଥାନରେ ପହଞ୍ଚେ। ସେ ସ୍ଥାନରେ ଯେତେବେଳେ ପହଞ୍ଚି ଯାଇଥାଏ, ସେତେବେଳେ ସେ ଘର ଭିତରେ ଗୋଟିଏ ବୃଦ୍ଧଟିଏ ଗୋଟିଏ ନାତିଟିଏ ଧରିକି ସେ ବସ ସମ୍ପୂର୍ଣ୍ଣ ଭାବରେ ଜୀବନଯାପନ କରୁଥାଏ। ଯେତେବେଳେ ପହଞ୍ଚି ଯାଇଛନ୍ତି ସେଠାରେ ବୃଦ୍ଧ ଜଣକ କହିଲେ, ମୋତେ ଟିକେ ଶୋଷ ଲାଗୁଛି, ପାଣି ମୁନ୍ଦାଏ ମିଳିବନି? ନିଶ୍ଚିତ ଭାବରେ ସେ ମଧ୍ୟ ପାଣି ଆଣିକି ଦେଲେ। ସେତେବେଳେ ସେ ପଥିକଟିଏ କହୁଛନ୍ତି, ଆପଣ ଏତେ ଦୁଃଖୀ, ମୋତେ ସିନା ଶୋଷ ଲାଗୁଥିଲା, ମୋର ଶୋଷକୁ ମେଣ୍ଟେଇବା ପାଇଁ ମୁଁ ଖୋଜୁଥିଲି, ମୁଁ ଦୁଃଖରେ ଥିଲି, ଆପଣ ତ ଘରେ ଅଛନ୍ତି, ଛାଇରେ ଅଛନ୍ତି, ଆଉ ଏ ଘର ଦେଖିଲେ ଜଣାପଡ଼ୁଛି ଆପଣଙ୍କର ପାଖରେ ଧନ ମଧ୍ୟ ଅଛି, ସମସ୍ତ ପ୍ରକାରର ମଧ୍ୟ ଖାଇବା ପାଇଁ ପିଇବା ପାଇଁ ସମସ୍ତ ପ୍ରକାରର ଜିନିଷ ମଧ୍ୟ ଅଛି, ତଥାପି ମଧ୍ୟ ଦୁଃଖୀ। ଦୁଃଖର କାରଣ କ'ଣ? କହିଲେ ଦୁଃଖର ତ କାରଣ ଅନେକ ପ୍ରକାର ଅଛି। କାହିଁକି ନା ଆମେ ଜନ୍ମ ହେବା ମାତ୍ରକେ ଆମର ପ୍ରାରବ୍ଧ କ୍ରମ ଅନୁସାରେ ଆମେ ଦୁଃଖ ପାଇଥାନ୍ତି, ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। କାହିଁକି ନା ମହାପ୍ରଭୁ ସବୁକିଛି ଯେପରି ଭାବରେ ଗୋଟିଏ ମନୁଷ୍ୟ ଜନ୍ମରେ ଯେପରି ଭାବରେ ଆଜିର ଦିନରେ ଆପଣ ଦେଖନ୍ତୁ, ଖରା ହେବ, ବର୍ଷା ହେବ, ଶୀତ ଲାଗିବ, ତା ସହିତ ମଧ୍ୟ ରାତ୍ର ଆସିବ। ରାତ୍ରର କ୍ଳାନ୍ତକୁ ସମ୍ପୂର୍ଣ୍ଣ ଭାବରେ ଦିନର ପରିଶ୍ରମକୁ କ୍ଳାନ୍ତକୁ ଅପସରଣ କରିବା ପାଇଁ ମହାପ୍ରଭୁ ରଖିଛନ୍ତି କ'ଣ? ରାତ୍ରି ରଖିଛନ୍ତି। ଦିନରେ କିପରି ଭାବରେ ଧନ ଅର୍ଜନ କରିବ, ନିଜର କର୍ମ କରିବା ପାଇଁ ଯେପରି ଭାବରେ ଦିନ ରାତି, ସେଇଭଳି ଭାବରେ ସୁଖ ଦୁଃଖ, ସେଇଭଳି ଭାବରେ ସୁଖ ନିଶ୍ଚିତ ଭାବରେ ଅଛି, ଦୁଃଖ ନିଶ୍ଚିତ ଭାବରେ ଅଛି। ସେଥିପାଇଁ ତ କୁହାଗଲା ଶୀତସ୍ନୁ ସୁଖ ଦୁଃଖଦା। ଶୀତ ଆଉ ଉଷ୍ଣତା ଯେପରି ଭାବରେ ଅନୁଭବ ହୁଏ, ଶୀତ ଆସିଥାଏ ପୁନର୍ବାର ଚାଲି ଯାଇଥାଏ, ସେଭଳି ଭାବରେ ଗରମ ମଧ୍ୟ ଆସେ, ପୁନର୍ବାର ଚାଲି ଯାଇଥାଏ। ସେଇଭଳି ଭାବରେ ସୁଖ ମଧ୍ୟ ଆସିଥାଏ, ଚାଲି ଯାଇଥାଏ, ଦୁଃଖ ମଧ୍ୟ ଆସିଥାଏ, ଚାଲି ଯାଇଥାଏ। ଆମେ ଯଦି ଭାବିବା ଦୁଃଖ ଦୁଃଖ ବୋଲି, ସେ ଦୁଃଖ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଯାଏ ନାହିଁ। ସେଇଭଳି ଭାବରେ ସେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, କହୁଛନ୍ତି ଦୁଃଖ ତ ଅନେକ ଅଛି ମୋର, ମୁଁ ଥାଉଁ ଥାଉଁ ଯଦି ମୋର ଯବାନ ପୁଅ ଯଦି ଚାଲିଯାଏ, ସେ ପୁଣି ସସ୍ତ୍ରୀ ତାର ସ୍ତ୍ରୀ ସହିତ ଯଦି ଚାଲିଯାଏ, କେତେ ବଡ଼ ଦୁଃଖ। ଚାଲିଗଲା ତ ଚାଲିଗଲା, ଗୋଟିଏ ସନ୍ତାନକୁ ଯେଉଁ ଜନ୍ମ ଦେଇଗଲା ତାର ଭାର ତ ମୁଁ ସମ୍ଭାଳୁଥିଲି, କିନ୍ତୁ ତା ଦେହରେ ମଧ୍ୟ ମୁଁ ସୁଖରେ ଥିଲି, ତା ମୁହଁ ଚାହିଁ ସବୁକିଛି କରି ସୁଖରେ ଥିଲି। କିନ୍ତୁ ଯେତେବେଳେ ତାକୁ ମଧ୍ୟ ଏତେ ବଡ଼ ରୋଗ ହେଇଛି, ସେ ରୋଗର ପ୍ରତିକାର କିଛି ନାହିଁ, ସେତେବେଳେ ଦୁଃଖ ବଢ଼ି ଚାଲିଛି। ଦୁଃଖର ସୀମା ନ କହିଲେ ସରେ। ସେଥିପାଇଁ କହିଲେ କ'ଣ ହେଇଛି? ସେ ପୁତ୍ରକୁ ଯେତେବେଳେ ନାତିକୁ ଡାକିଲେ, ଦେଖିବା ମାତ୍ରକେ ଇଏ ଜଣେ ବଡ଼ ବୈଦ୍ୟ ଥିଲେ ଆଜ୍ଞା। ବୈଦ୍ୟ ଥିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ରୋଗର ପ୍ରତିକାର କହିଲେ, ମୁଁ ଆଜ୍ଞା ଏଇ ସ୍ଥାନରୁ ଆସିଛି ଆଉ ଅନେକ ଦୂରରୁ। କହିଲେ ମୁଁ ଶୁଣିଥିଲି ଏଇଭଳି ଭାବରେ ଏଇ ରୋଗର ପ୍ରତିରୋଧକ ଶକ୍ତି ବା ଏ ପ୍ରତିକାର କେବଳ ସେଇ ସ୍ଥାନରେ ଅଛି ଯେଉଁ ସ୍ଥାନରେ ଆପଣ କଥା କହୁଛନ୍ତି ଆଉ ତାଙ୍କରି ପାଖରେ ଅଛନ୍ତି, କିନ୍ତୁ ଏତେ ଦୂରକୁ ଯିବା ପାଇଁ ତ ମୋର ସକ୍ଷମ ନାହିଁ, ମୋର ମଧ୍ୟ ଅର୍ଥ ଏତେ ନାହିଁ, ସେଥିପାଇଁ ମୁଁ ଯାଇପାରୁନଥିଲି। ଆଉ ଯେତେବେଳେ ଆପଣ ଆସିଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର କୃପା। ଆଉ ତତ୍କ୍ଷଣାତ୍ ମଧ୍ୟ ସେ ସମସ୍ତ ପ୍ରକାରର ବୈଦ୍ୟ ଯେଉଁ ବତେଇ ଦେଲେ, ଆଉ ସେଠାରେ ପାଖ ଆଖରୁ ମଧ୍ୟ ଯେଉଁ ପ୍ରକାର ଚେରମୂଳି ଆଣି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପ୍ରଦାନ କଲେ। କହିଲେ ଏକୁ ସମ୍ପୂର୍ଣ୍ଣ ଭାବରେ ବେଶୀ ନୁହଁ, ଏକ ମାସ ଖାଇବାକୁ ପଡ଼ିବ। ନା ଆପଣ କେଉଁଠିକି ଯାଉଛନ୍ତି? ନା ମୁଁ ତୀର୍ଥକୁ ଯାଉଥିଲି। ନା ଆପଣ କିଛି ଦିନ ରୁହନ୍ତେ ନାହିଁ ଆମ ପାଖରେ? ରହିଗଲେ। ସେ ରୋଗ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା। ସେଭଳି ଭାବରେ ଇଏ ମଧ୍ୟ କିଛି ଦିନ ରହି ବୈଦ୍ୟ ମଧ୍ୟ ପୁନର୍ବାର ଚାଲିଲେ। ଇଏ ହେଉଛି ମହାପ୍ରଭୁଙ୍କର କୃପା, ତାଙ୍କର ଉପରେ ପ୍ରାପ୍ତି ହେବା ମାତ୍ରକେ ବୈଦ୍ୟ ମଧ୍ୟ ମିଳିଗଲେ, କେଉଁଠିକୁ ଯିବାକୁ ପଡ଼ିଲାନି। ଏଙ୍କ ଉପରେ କୃପା ହେଲେ ସେ ମଧ୍ୟ ପଥିକ ହିସାବରେ ଯାଉଥିବା ସମୟରେ ତାଙ୍କର କ୍ଷୁଧା, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶୋଷ ମଧ୍ୟ ମେଣ୍ଟିଲା। ସେଭଳି ଭାବରେ ମହାପ୍ରଭୁ କିପରି ଭାବରେ କୃପା କରନ୍ତି ସେ କେବଳ ମହାପ୍ରଭୁ ହିଁ ଜାଣନ୍ତି। ଇଏ ଭାବନା ଯେପର୍ଯ୍ୟନ୍ତ ଆମ ମନକୁ ଆସିନାହିଁ ସେ ପର୍ଯ୍ୟନ୍ତ ଭକ୍ତି ଜାଗ୍ରତ ହୁଏ ନାହିଁ। ଯାହା ହେଉଛି ମହାପ୍ରଭୁଙ୍କର ହିସାବରେ ହେଉଛି, ଯାହା ହେବ ସବୁ ମହାପ୍ରଭୁ କରିବେ। କିଏ ରାଗିଛି ତାକୁ ବୁଝେଇବା ଦରକାର ନାହିଁ, କାହିଁକି ନା କିଏ ରାଗିଥିଲେ ମହାପ୍ରଭୁ ତାର ସମାଧାନ କରିବେ। ଯେପରି ଭାବରେ ଗଛଟିଏ ଆମେ ଲଗେଇଛନ୍ତି, ସେ ଗଛ ଯେତେବେଳେ ଲଗେଇଛନ୍ତି ଆମେ ପାଣି ଦେଉଛନ୍ତି, ପ୍ରଚେଷ୍ଟା କରୁଛନ୍ତି ବଡ଼ ହେବା ପର୍ଯ୍ୟନ୍ତ। ଆମେ ଫଳ ଖାଇବା କି ନ ଖାଇବା ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଗଛ ଲଗେଇଛନ୍ତି, ପାଣି ଦେଉଛନ୍ତି, ତାର ଯତ୍ନ କରୁଛନ୍ତି। ସେଭଳି ଭାବରେ ଫଳର ଆଶା ଅଛି, କିନ୍ତୁ ପାଇବାର ଆଶା ଆମ ଭିତରେ ଥିଲେ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ସେଭଳି ଭାବରେ କିଏ ରାଗିଛି ତାକୁ ବୁଝାନ୍ତୁ ନାହିଁ, ତା କାମରେ ଛାଡ଼ି ଦିଅନ୍ତୁ। ସେ ଯେତେବେଳେ ବୁଝିପାରିବ ସେ କ'ଣ କରିଛି କ'ଣ ନାହିଁ, କ'ଣ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଗିଛି, ସେ ଯେତେବେଳେ ଜାଣିପାରିବ। କାହିଁକିନା ଆପଣଙ୍କର ଯଦି ଭୁଲ ଅଛି ତାହେଲେ ଆପଣ କ୍ଷମା ମାଗିବା ଦରକାର। ଯଦି ଆପଣ ଭୁଲ ନାହାନ୍ତି, ଆପଣଙ୍କର ଯଦି ଭୁଲ ନାହିଁ, ଆପଣ କିଛି ଚୁପଚାପ ରୁହନ୍ତୁ। ନିଶ୍ଚିତ ଭାବରେ ସମାଧାନର ମାର୍ଗ କେବଳ ମହାପ୍ରଭୁ ହିଁ ଖୋଲିଦେବେ। ମହାପ୍ରଭୁ କାହିଁକିନା ଭୁଲ ମାଗିଲେ ମଧ୍ୟ କ୍ଷମା ନାହିଁ। କାରଣ କୁହାଯାଇଛି ଏମିତି ଲୋକ ଅଛନ୍ତି ଆଜ୍ଞା, ତାଙ୍କୁ ବୁଝେଇଲେ ବୁଝନ୍ତି ନାହିଁ। ମହାପ୍ରଭୁ କିନ୍ତୁ ଯଦି କାହାକୁ କହିବାର ଅଛି, କେବଳ ମହାପ୍ରଭୁଙ୍କୁ କୁହନ୍ତୁ। ତାଙ୍କର କୃପା, ସେ ସବୁକିଛି ହରଣ କରନ୍ତି, ପୁନର୍ବାର ପ୍ରଦାନ କରନ୍ତି। ଯେତେବେଳେ ଗୁରୁବାର କଥା ଆସିଥାଏ, ଗୁରୁବାର ହେଉଛି ବୃହସ୍ପତି ବାସର ବୋଲି କୁହାଯାଇଥାଏ। ବୃହସ୍ପତି ବାସରେ ଗୁରୁଙ୍କର କଥା ଆସିଲେ ଦେବଗୁରୁ ବୃହସ୍ପତିଙ୍କର କଥା ଆସିଥାଏ। ଦୈତ୍ୟଙ୍କର ଗୁରୁ କଥା ଆସିଲେ ସେଭଳି ଭାବରେ ଶୁକ୍ରାଚାର୍ଯ୍ୟଙ୍କର କଥା ଆସିଥାଏ। ଗୁରୁବାରରେ ଗୁରୁ ପୂଜନ, ତା ସହିତ କୁହାଯାଇଛି ଯେ ମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର ଭାବର ସହିତ ମନ୍ଦିରର ନୀତିକାନ୍ତି କିଛି ନା କିଛି ରହିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ନକ୍ଷତ୍ର ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ସେଭଳି ଭାବରେ ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି, ଯାହାକି ଗୁରୁବାର ମାଜଣା। ଇଏ ମାଜଣା ନୀତି କିପରି ଭାବରେ ହୋଇଥାଏ, କେଉଁ ଦେବତାଙ୍କର ମାଜଣା ହୋଇଥାଏ, କେଉଁ ସ୍ଥାନରେ ମାଜଣା ହୋଇଥାଏ, ଯେପରି ଭାବରେ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଆପଣ ଦେଖିବେ ଗୁମୁଟ ଲକ୍ଷ୍ମୀଙ୍କର ମାଜଣା। ପତିତପାବନଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ପରେ, ତାଙ୍କର ଭୋଗ ନୈବେଦ୍ୟ ପରେ ପରେ ପୂଜାପଣ୍ଡା ସାମନ୍ତ ଆସିଥାନ୍ତି ସେ ଗୁରୁବାର ମାଜଣା କରିବା ପାଇଁ। ମହାଲକ୍ଷ୍ମୀଙ୍କର ଯେଉଁ ଗୁମୁଟ ମହାଲକ୍ଷ୍ମୀ, କମଳେ କମଳା ବିଜେ କରି ମଣ୍ଡୁ ଅଛମାତ ନୀଳେ ନୀଳଗିରି, ସମ୍ପୂର୍ଣ୍ଣ ଭାବରେ ଗୁମୁଟ ଲକ୍ଷ୍ମୀଙ୍କର ମାଜଣା ପ୍ରତ୍ୟେକ ଦିନ ଜୟ ଜଗ ପ୍ରତ୍ୟେକ ଗୁରୁବାର ଦିନ ଗୁରୁବାର ମାଜଣାର ସ୍ୱତନ୍ତ୍ର ଭାବରେ ଦର୍ଶନ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଏଠାରେ ଯେଉଁ ନୀତିକାନ୍ତି ଅଛି, ଚାରି ପ୍ରକାର ନୀତିକାନ୍ତି। ଗୋଟିଏ ହେଉଛି ଦୈନିକ ନୀତିକାନ୍ତି। ଇଏ ଦୈନିକ ନୀତିକାନ୍ତି କ'ଣ? ଯେପରି ଭାବରେ ଆପଣ ମହାପ୍ରଭୁଙ୍କର ଦ୍ୱାର ଫିଟା ଆରମ୍ଭ ହେଇଥିଲା, ଆପଣମାନେ ଦେଖିଥିଲେ, ଦ୍ୱାର ଫିଟା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ, ପହୁଡ଼ ନୀତି ପର୍ଯ୍ୟନ୍ତ, ଇଏ ହେଉଛି ଦୈନିକ ନୀତିକାନ୍ତି ରହିଛି। ସେଭଳି ଭାବରେ ସାମୂହିକ ନୀତିକାନ୍ତି, ସାମୂହିକ ନୀତିକାନ୍ତିରେ ଗୁରୁବାର ମାଜଣା, ଗୁରୁବାରରେ ଏକାନ୍ତ ନୀତି, ନକ୍ଷତ୍ର ବନ୍ଦାପନା, ସେଇଭଳି ଭାବରେ ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତିକାନ୍ତି ରହିଛି। ଇଏ ହେଉଛି କ'ଣ? ସାମୂହିକ ନୀତି। ଯେପରି ଭାବରେ ଏ ସମୟ ସାମୂହିକ ଭାବରେ ଯେଉଁ ଦିନ ଯେଉଁ ପ୍ରକାର ପକ୍ଷ ପଡ଼ିଥାଏ, ଯେଉଁ ବାରରେ ଯାହା କିଛି ହୋଇଥାଏ, ତାକୁ କୁହାଯାଇଥାଏ ସାମୂହିକ ନୀତିକାନ୍ତି। ସାମୂହିକ ନୀତିକାନ୍ତି ଭିତରେ ଆଉ ଗୋଟିଏ ନୀତିକାନ୍ତି ଆସିଥାଏ କ'ଣ? ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ନୀତିକାନ୍ତି। ଯେଉଁଦିନ ଯାତ୍ରାଙ୍ଗୀ, ଆଜି ସାମୂହିକ ନୀତିକାନ୍ତି ସହିତ ଯାତ୍ରାଙ୍ଗୀ ନୀତିକାନ୍ତି ମଧ୍ୟ ରହିଛି। ଅର୍ଥାତ୍ ମହାପ୍ରଭୁ ଯାତ୍ରା କରିବେ କେଉଁଠାରୁ ନା ଏକାନ୍ତ ନୀତି, ରାତ୍ର ସମୟରେ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ସେ ହେଉଛି ଏକାନ୍ତ ନୀତିକାନ୍ତି। ସେ ଏକାନ୍ତ ନୀତିକାନ୍ତି ପାଇଁ ମହାପ୍ରଭୁ କ'ଣ କରିବେ? ସ୍ୱତନ୍ତ୍ର ଭାବର ସହିତ ଶ୍ରୀଦେବୀଙ୍କର ସହିତ ମଦନ ମୋହନ ଯାତ୍ରା କରିବେ ଲକ୍ଷ୍ମୀଙ୍କର ମନ୍ଦିରକୁ। ସେ ହେଉଛି ଯାତ୍ରାଙ୍ଗୀ ନୀତିକାନ୍ତି। ଆଉ ଏଇଭଳି ଭାବରେ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଅଛି। ବିଶେଷ ଭାବରେ ମହାପ୍ରଭୁ ସ୍ୱୟଂ ଭାବରେ ଦୁଇଟି ଯାତ୍ରା କରିଥାନ୍ତି। କ'ଣ ନା କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତପାବନ ଅର୍ଥେ ପ୍ରାସାଦରୁ ବାହାର। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦୁଇଟି ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ଆଚରଣ କରନ୍ତି। ଜଗତର ନାଥ ଜଗନ୍ନାଥ ମୂଳ ବିଗ୍ରହ ବାହାରକୁ ଆସିଥାନ୍ତି ତାଙ୍କର ନୀତିକାନ୍ତି ଯାତ୍ରାଙ୍ଗୀ ନୀତିକାନ୍ତିରେ। ଇଏ ହେଉଛି ତୃତୀୟ, ତିନି ପ୍ରକାର। ଚାରି ପ୍ରକାର କ'ଣ ନା ମହାପ୍ରଭୁଙ୍କର ଗୁପ୍ତ ନୀତିକାନ୍ତି। ଇଏ ଗୁପ୍ତ ନୀତିକାନ୍ତିରେ କ'ଣ ଆସିଥାଏ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାସ୍ନାନ, ମହାପ୍ରଭୁଙ୍କର ବନଗ ଲାଗି, ପଇତା ଲାଗି, ଏଇଭଳି ଭାବରେ ଅନେକ ମହାପ୍ରଭୁଙ୍କର ଗୁପ୍ତ ନୀତିକାନ୍ତି ରହିଛି। ଇଏ ହେଉଛି ଚାରି ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ଗୁରୁବାର ମାଜଣା ହେଉଛି ମହାପ୍ରଭୁଙ୍କର ସାମୂହିକ ନୀତିକାନ୍ତି। ଏ ସାମୂହିକ ନୀତିକାନ୍ତିରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର କାର୍ଯ୍ୟ କରିଥାନ୍ତି। କ'ଣ ସେ ବିଧି ନା ମହାପ୍ରଭୁ ସଦାସର୍ବଦା ବିଧିକୁ ରକ୍ଷା କରନ୍ତି ଆଉ ବିଧାନକୁ ସଦାସର୍ବଦା ଜଗିଥାନ୍ତି ଆଜ୍ଞା। ତାଙ୍କଠାରୁ ହିଁ ସମସ୍ତ ମନୁଷ୍ୟମାନ ଶିଖିଛନ୍ତି ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁଙ୍କର ଗୁରୁବାର ମାଜଣା ନୀତି, ଗୋଟିଏ ମଣ୍ଡପ ରହିଛି।
ମନ୍ଦିର ଭିତରେ ଅନେକ ମଣ୍ଡପ ଅଛି, ତା ଭିତରେ ମହାପ୍ରଭୁଙ୍କର ଗୋଟିଏ ଗୁରୁ ମାଜଣା ମଣ୍ଡପ ଅଛି। ଯେଭଳି ଭାବରେ ଆପଣ ଦେଖିବେ ନାଭିକଟା ମଣ୍ଡପ ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପ ରହିଛି। ମହାପ୍ରଭୁଙ୍କର ତ ବେଦୀ ମଧ୍ୟ, ଯାହାକୁ ରତ୍ନବେଦୀ କୁହାଯାଇଥାଏ, ସିଏ ମଧ୍ୟ ଏକ ରହସ୍ୟମୟ। ତା ସହିତ ଆଡ଼ପ ମଣ୍ଡପ ରହିଛି, ରାସ ମଣ୍ଡପ ରହିଛି, ସେଭଳି ଭାବରେ ସ୍ନାନ ମଣ୍ଡପ ରହିଛି, ଭୋଗ ମଣ୍ଡପ ରହିଛି। ଏଭଳି ଭାବରେ ଅନେକ ମଣ୍ଡପ ରହିଛି ମହାପ୍ରଭୁଙ୍କର, ଯାହାକୁ ସୋମନାଥ ମଣ୍ଡପ, ଯେଉଁଠାରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ କରାଯାଇଥାଏ, ଯାହାକୁ ଗୁରୁବାର ମାଜଣା ମଣ୍ଡପ ବୋଲି କୁହାଯାଇଥାଏ। ରାତ୍ର ସମୟରେ ଯେଉଁଠାରେ ଆଜ୍ଞା ସଙ୍ଗୀତ ଗାନ କରାଯାଇଥାଏ, ସେଇ ସ୍ଥାନକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗମନ କରନ୍ତି। ଆଜି କ'ଣ ହେବା ପାଇଁ ନା ମାଜଣା ନୀତି କରିବା ପାଇଁ। ଏ ମାଜଣା ନୀତିରେ, ସବୁ ନୀତିରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଲା ପରେ ବିଜେ ପ୍ରତିମା ମାନ ସମ୍ପୂର୍ଣ୍ଣ ଭାବରେ ଯେଉଁଠାକୁ ଗମନ କରନ୍ତି। କେବଳ ଗୁରୁବାର ମାଜଣା ନୀତିରେ ଆଜ୍ଞାମାଳ ପ୍ରାପ୍ତି ହୁଏ ନାହିଁ। ଆଜ୍ଞାମାଳ ପ୍ରାପ୍ତି ନ ହେଇକି ମଧ୍ୟ ଶ୍ରୀଦେବୀ ଭୂଦେବୀ ସ୍ୱତନ୍ତ୍ର ଭାବରେ କେଉଁଠାରେ, ସେ ଯେଉଁ ମାଜଣା ମଣ୍ଡପ କେଉଁଠାରେ ନା ଦକ୍ଷିଣ ଘର ଯେଉଁ ଅଛି, ସ୍ୱତନ୍ତ୍ର ଭାବରେ ଯେତେ ଘର ଅଛି ଦକ୍ଷିଣ ଘର, ସେଭଳି ଭାବରେ ବେହରଣ ଦ୍ୱାର ଯେତେବେଳେ ବାହାରୁଥିବେ, ଭିତର କାଠର ଦର୍ଶନ କରିବା ଭିତରେ ମହାପ୍ରଭୁଙ୍କର ସମସ୍ତେ ଆଜ୍ଞା କୁହନ୍ତି ମହାପ୍ରଭୁଙ୍କର କେତୋଟି ଦ୍ୱାର, ଚାରି ଦ୍ୱାର ଆପଣ ଦର୍ଶନ କରିଥିବେ। ପଞ୍ଚମ ଦ୍ୱାର ଯାହାକୁ କୁହାଯାଇଛି, ପଞ୍ଚମ ଦ୍ୱାର ମଧ୍ୟ ମହାପ୍ରଭୁଙ୍କର ଅଛି, ଯାହାକୁ କୁହାଯାଇଛି ସ୍ୱର୍ଗ ଦ୍ୱାର ଆଜ୍ଞା। ସେଥିପାଇଁ କୁହାଯାଇଛି ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ବଡ଼ ଦେଉଳକୁ ତୋର ବୋଲି କୁହାଯାଇଛି। ସେ ପଞ୍ଚମ ଦ୍ୱାର ହେଉଛି ସ୍ୱର୍ଗ ଦ୍ୱାର। ଆଉ ଗୋଟିଏ ଦ୍ୱାର ଅଛି, ତାହାର ନାମ ହେଉଛି ଧୁକୁଡ଼ି ଦ୍ୱାର। ଇଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମର ଶରୀର ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଧୁକ୍ ଧୁକ୍ ହେଉଥିବ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣ ହୋଇଯାଇଥାଏ ଦ୍ୱାର। ସମ୍ପୂର୍ଣ୍ଣ ଭାବରେ ସେ ଦ୍ୱାର ନାହିଁ ନା କ'ଣ ଅଛି ସେଠାରେ, ନା ଅଛି ବନ୍ଧ ଅଛି ନା କିପରି ଭାବରେ କବାଟ ଲାଗିଛି, କିଛି ନାହିଁ। କିନ୍ତୁ ତାର ଦ୍ୱାର ନାମ ଧୁକୁଡ଼ି ଦ୍ୱାର। ଅପୂର୍ବ ଭାବରେ ସେ ଧୁକୁଡ଼ି ଦ୍ୱାରରେ ସମସ୍ତ ସେବକମାନେ ଭିତରକୁ ଯାଇ ଭିତରକୁ ପୋଖରିଆରେ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଯେତେବେଳେ ବାହାରକୁ ବାହାରିଥାନ୍ତି, ତାହାର ନାମ ହେଉଛି ବେହରଣ ଦ୍ୱାର। ସେଇ ବେହରଣ ଦ୍ୱାର ଯେତେବେଳେ ବାହାରକୁ ବାହାରିବେ, ଆପଣଙ୍କର ଡାହାଣ ପାର୍ଶ୍ୱରେ ଦକ୍ଷିଣୀ ଘର, ଯାହାକୁ ଯେଉଁଠାରେ ମଦନ ମୋହନ ସମ୍ପୂର୍ଣ୍ଣ ଭାବରେ ନୃସିଂହ ରହିଛନ୍ତି, ତା ସହିତ ନାରାୟଣ ଯେଉଁଠାରେ ବିରାଜମାନ କରନ୍ତି, ରାମକୃଷ୍ଣ ଯେଉଁଠାରେ ବିରାଜମାନ କରନ୍ତି, ସେ ହେଉଛନ୍ତି ଦକ୍ଷିଣୀ ଘର। ସମ୍ପୂର୍ଣ୍ଣ ଭାବରେ ଆପଣ ବାହାରୁ ବାହାରୁ ଦକ୍ଷିଣରେ, ଆଉ ଯେତେବେଳେ ବାମ ପଟକୁ ଦେଖିବେ, ଏ ସେଠାରେ ମାଜଣା ମଣ୍ଡପ ଲେଖାଯାଇଛି, ସୋମନାଥ ମଣ୍ଡପ, ମାଜଣା ମଣ୍ଡପ। ମହାପ୍ରଭୁଙ୍କର ସେଇଠାରେ ରୁକ୍ମିଣୀ ହରଣ ଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ପାଣି ଗ୍ରହଣ କରିଥାନ୍ତି। ବିବାହ ମଣ୍ଡପ ମଧ୍ୟ ତାକୁ କୁହାଯାଇଥାଏ। ସେଇ ବିବାହ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଖଟଟିଏ ପଡ଼ିଥାଏ। ଯାତ୍ରାଙ୍ଗୀ ଯୋଗାଣିଆ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାଜଣା ନୀତି ପାଇଁ ଖଞ୍ଜି ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥାଏ। ଖଟଟିଏ ପଡ଼ିଥାଏ। ଖଟଟିଏ ପଡ଼ି ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥାଏ। ଏପଟେ କେତେବେଳେ ଏଇ ନୀତି କରାଯାଇଥାଏ? ମହାପ୍ରଭୁଙ୍କର ପ୍ରାତରୁ ତ ଆପଣ ଜାଣିଥିବେ ମହାପ୍ରଭୁଙ୍କର କ'ଣ ହୋଇଥାଏ। ପ୍ରଥମର ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ବେଶ ମଇଲମ ହୋଇଥାଏ। ସମସ୍ତ ପ୍ରକାର ଯାହା ରାତ୍ରରେ ମହାପ୍ରଭୁ ବଡ଼ସିଂହାର ବେଶରେ ଶୟନ କରିଥିବେ, ସେଇ ବେଶକୁ ସମ୍ପୂର୍ଣ୍ଣ ଭାବରେ ମଇଲମ କରାଯିବ। ଯେଉଁ ଲାଗି ହେଇଥିବ ମହାପ୍ରଭୁଙ୍କର କରପଲ୍ଲବ, ହୃଦ ପଦକ, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ନାକଚଣା, ନାକୁଆସି, ତା ସହିତ ମହାପ୍ରଭୁଙ୍କର ବାର ଲାଗି ପାଟ ବୋଲି କୁହାଯାଇଥାଏ, ପାଟ ଖଣ୍ଡୁଆକୁ ଯେଉଁ ପରିଧାନ କରିଥିବେ, ତାକୁ ସମସ୍ତ ପ୍ରକାରର ମଇଲମ କରାଯିବ। ମଇଲମ କରାସରିଲା ପରେ ପରେ ତଡ଼ପ ଲାଗି ମହାପ୍ରଭୁଙ୍କର ଅବକାଶ ପାଇଁ ଅବକାଶ ବେଶ ଯେଉଁ କୁହାଯାଇଛି, ତାକୁ ତଡ଼ପ ଲାଗି କରାଯିବ। ତଡ଼ପ ଉତ୍ତରୀକୁ ଧାରଣ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି, ସ୍ନାନ, ମହାପ୍ରଭୁଙ୍କର ଦନ୍ତ ଧାବନ ସହିତ ସମସ୍ତ ପ୍ରକାରର ନିତ୍ୟକର୍ମ ମହାପ୍ରଭୁଙ୍କର ସେଠାରେ ହୋଇଥାଏ, ଯାହାକି ଅବକାଶରେ। ଅବକାଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜିର ନୀତିକାନ୍ତିରେ ଦେଖିବେ, ସେଭଳି ଭାବରେ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ହେବେ। ଏ ବେଶ ଶୃଙ୍ଗାର ଯେହେତୁ ଆଜି କହୁଛି ଗୁରୁବାର, ଏ ଗୁରୁବାରରେ ହଳଦିଆ ରଙ୍ଗର ମହାପ୍ରଭୁ କ'ଣ କରିବେ? ଏବେ ଯେହେତୁ ଘୋଡ଼ ଲାଗି ଚାଲିଛି, ହଳଦିଆ ରଙ୍ଗର ମହାପ୍ରଭୁ ଘୋଡ଼ରେ ବସ୍ତ୍ର ସୁସଜ୍ଜିତ ହେବେ। ଯେପରି ଭାବରେ ଆପଣ ପତିତପାବନଙ୍କର ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଘୋଡ଼ ଲାଗି ବେଶ କିପରି ଭାବରେ ହେଉଛି, ସେଭଳି ଭାବରେ ପତିତପାବନଙ୍କର ତ ବେଶ ଶୃଙ୍ଗାର ଦେଖିଛନ୍ତି, ମହାପ୍ରଭୁଙ୍କର ଥରେ ବେଶ ଶୃଙ୍ଗାର ମଧ୍ୟ ଦେଖିବେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେଇଭଳି ଭାବରେ କିଛି କ୍ଷଣ ଛିଡ଼ା ହେଇଯିବେ, ଶୁଣିବାକୁ ଆଜ୍ଞା ପଡ଼ିବ। ଏପଟ ସେପଟ ଟିକେ ହେଇଗଲେ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ରହିଯିବେ। ଯେତେବେଳେ ଫାଙ୍କା ରହିଯାଉଛି ମନ୍ଦିର, ଯେତେବେଳେ ଫାଙ୍କା ରହୁଛି, ବେଶୀ ଭିଡ଼ ନଥିବ, ସେତେବେଳେ ଆସିବେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆଜ୍ଞା ଦେଖିବେ। କୁହାଯାଇଛି କେଉଁ ସୁରପତି ବେଶ କରିଛନ୍ତି ଗିରିବର କଳିଆକୁ। କେଉଁ ସୁରପତି ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ସିଙ୍ଗାରୀ ସେବକ ଆଜ୍ଞା, ତାଙ୍କୁ କୁହାଯାଇଥାଏ କ'ଣ ନା ରାଜା ବୋଲି ସମ୍ବୋଧନ କରାଯାଇଥାଏ, ରାଜା ବୋଲି ଡକାଯାଇଥାଏ, ରାଜା ବୋଲି ସମ୍ବୋଧନ କରାଯାଇଥାଏ। ଆଉ ରାଜାଧିରାଜଙ୍କୁ ରାଜା ସମ୍ପୂର୍ଣ୍ଣ ଭାବରେ ବେଶ କରିବେନି ତ ଆଉ କିଏ କରିବେ? ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସର୍ବେଷାମପି କ୍ଷେତ୍ରାଣମ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାଙ୍କ ଭିତରେ ସେ ରାଜାଧିରାଜ, ତାଙ୍କୁ ମଧ୍ୟ ଯେଉଁମାନେ ସିଙ୍ଗାର କରନ୍ତି ସେ ମଧ୍ୟ ରାଜା ବୋଲି ସମ୍ବୋଧନ କରାଯାଇଥାଏ। ଯେତେବେଳେ ବେଶ କରୁଥିବେ ଆଜ୍ଞା ଅପୂର୍ବ ଭାବର ସହିତ ଭାବ, କାହିଁକିନା ମହାପ୍ରଭୁ ସଦାସର୍ବଦା ଭାବ ମିଚ୍ଛନ୍ତି ଦେବତା। ମହାପ୍ରଭୁ ଯଦି କିଛି ଗ୍ରହଣ କରନ୍ତି ତାହା ହେଉଛି କେବଳ ଭାବକୁ ଗ୍ରହଣ କରନ୍ତି, ଆଉ କିଛି ଗ୍ରହଣ କରନ୍ତି ନାହିଁ। ଆପଣ ଯାହା ମଧ୍ୟ ଦେବେ ସେ ମହାପ୍ରଭୁ ଗ୍ରହଣ କରନ୍ତିନି, କେବଳ ଭାବ। ସେଥିପାଇଁ ତ କୁହାଗଲା ଗୀତାରେ ପତ୍ରମ ପୁଷ୍ପମ ଫଳମ ତୋୟମ। ପତ୍ର ଦେଲେ ମହାପ୍ରଭୁ ଗ୍ରହଣ କରିବେ, ଫୁଲ ଦେଲେ ମହାପ୍ରଭୁ ଗ୍ରହଣ କରିବେ। କିଛି ନ ଦେଇ ମଧ୍ୟ ଯଦି କରପତ୍ର ଯୋଡ଼ି ମହାପ୍ରଭୁଙ୍କର ଆଗରେ କ୍ରନ୍ଦନ କରିଦିଅନ୍ତି, ଦୁଇ ଟୋପା ଲୁହ ଝରେଇ ଦିଅନ୍ତି, ତାହା ମହାପ୍ରଭୁ ସାଦରରେ ଗ୍ରହଣ କରନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି କମଳ ବୋଲି କୁହାଯାଇଛି। ଇଏ ନୟନ ହେଉଛି ମହାପ୍ରଭୁଙ୍କର କମଳ। ଏ କମଳରେ ଯେତେବେଳେ ଆମର ନୟନରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଳ ଆସିଯାଇଥାଏ, ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦେଖୁଥିବେ ସେତେବେଳେ ନୟନରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ, ନୟନରେ ମଧ୍ୟ ଆପଣଙ୍କର ଛାପ ଆସିଯାଇଥାଏ, ମହାପ୍ରଭୁଙ୍କର ଛାପ। ସେତେବେଳେ ସଜଳ ନୟନ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସଜଳ ନୟନ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହେଉଥାଏ। ସେଥିପାଇଁ ମହାପ୍ରଭୁଙ୍କୁ କିଛି ଦେବା ଦରକାର ନାହିଁ, କେବଳ ଭକ୍ତି ରୂପକ ମହାପ୍ରଭୁଙ୍କୁ ପ୍ରଦାନ କଲେ, ଭାବକୁ ପ୍ରଦାନ କଲେ ମହାପ୍ରଭୁ ତାହା ହିଁ ଗ୍ରହଣ କରନ୍ତି। ସେଠାରେ ଛିଡ଼ା ହୋଇ ଯେତେବେଳେ ବେଶ ଶୃଙ୍ଗାର ଦେଖୁଥିବେ, ଆହା ଅପୂର୍ବ ଭାବର ସହିତ ସେ ବେଶ। ତାପରେ ସେଇ ବେଶ ଶୃଙ୍ଗାର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ, କାହିଁକି ନା ସ୍ୱତନ୍ତ୍ର ଭାବରେ ବଲ୍ଲଭ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଯେତେବେଳେ ବଲ୍ଲଭ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ, ସେତେବେଳେ ତା ପୂର୍ବରୁ ଦ୍ୱାରପାଳ ପୂଜା ଅଛି, ସୂର୍ଯ୍ୟ ପୂଜା ଅଛି, ଦ୍ୱାରପାଳ ପୂଜା ଅଛି, ରୋଷ ହୋମ ଅଛି, ସମସ୍ତ ପ୍ରକାର ଅଛି ନା, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ବନ୍ଦ ରହିଥାଏ। ତାପରେ ସମ୍ପୂର୍ଣ୍ଣ ଭାବରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସରିସାରିଲା ପରେ ପରେ ସକାଳ ଧୂପ ମହାପ୍ରଭୁଙ୍କର। ଏ ସକାଳ ଧୂପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ନୈବେଦ୍ୟ ମହାପ୍ରଭୁଙ୍କର ଲାଗିଥାଏ। କୁହାଯାଇଛି ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ସେଥିପାଇଁ ମହାପ୍ରଭୁ ଖାଇଥାନ୍ତି। ତାପରେ ମଧ୍ୟ ଯେତେବେଳେ ଦେଖିବେ ଥରେ ଖାଇବା ପରେ ଆଉ ଥରେ ଖାଦ୍ୟ ପାଇଁ ବ୍ୟବସ୍ଥା ଚାଲି ଯାଇଥିବ। ଗୋପାଳ ବଲ୍ଲଭ ସରୁ ସରୁ ମହାପ୍ରଭୁଙ୍କର ମଧ୍ୟ ସକାଳ ଧୂପ ଡାକରା ଯାଇଯିବ। ସକାଳ ଧୂପ ପୁଣି କିପରି ଭାବରେ ଆସିବ? ସକାଳ ଧୂପ ମହାପ୍ରଭୁଙ୍କର ସରିଥିବ, କିଛି ସମୟ ଚାଲି ଯାଇଥିବ, ପୁନର୍ବାର ମହାପ୍ରଭୁଙ୍କର ଭୋଗ ମଣ୍ଡପ ପାଇଁ ପ୍ରସ୍ତୁତ ହେଇଯାଇଥିବ। ଭୋଗ ମଣ୍ଡପ ସରୁ ସରୁ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରୁ ସରୁ ପୁନର୍ବାର ଦ୍ୱିପର ଧୂପ ପାଇଁ ପ୍ରସ୍ତୁତ ହେଇଯାଇଥିବ। ସବୁବେଳେ ମହାପ୍ରଭୁ ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବରଦାନ ପ୍ରଦାନ କରିଛନ୍ତି। ଭକ୍ତ ଏଇଭଳି ଭାବରେ ବରଦାନ ମାଗେ ଆଜ୍ଞା। ଏଇଭଳି ଭକ୍ତ କିଏ ସଂସାରରେ ଅଛି କହିଲେ? ଇନ୍ଦ୍ରଦ୍ୟୁମ୍ନଙ୍କର ଭଳି ଭକ୍ତ କିଛି ମାଗିଲେ ନାହିଁ, କହିଲେ ମୋ ବଂଶର କେହି ନ ରୁହନ୍ତୁ, ମୁଁ କାହାର ଶବ୍ଦ ନ ରହୁ, ଯେପରି ଭାବରେ ମୋର ପିତା ମାତା ଗଢ଼ିଥିଲେ, ମୋର ପୂର୍ବଜ ଗଢ଼ିଥିଲେ, ଏ ମୁକାର ଯଦି ରହିବ, ଯଦି ଆପଣଙ୍କ ଭିତରେ ଯଦି କହିବେ ମୁଁ ଏଇଟା ଦେଇଛି, ମୁଁ ଏଇଟା କରିଛି, ମୁଁ ଏଇଟା କହିଥିଲି, ଏ କଥା ଯେତେବେଳେ ଆସିଯିବ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ କ୍ଷୟମ ଜାତି, ପୁଣ୍ୟ କ୍ଷୟ ହୋଇଯାଇଥାଏ। ସେଥିପାଇଁ କହିଲେ ମୋ ବଂଶରେ କେହି ନ ରହନ୍ତୁ, ଆଉ କ'ଣ ବର ନା ଆପଣ ଏଇଭଳି ଭାବରେ ହସୁଥାନ୍ତୁ ଆଉ ଖାଉଥାନ୍ତୁ ସଦା ସର୍ବଦା। ଖାଇବା ପାଇଁ ଜଗନ୍ନାଥ ଏଠାକୁ ଆସନ୍ତି, ସେଥିପାଇଁ ଖାଇ ଚାଲନ୍ତି। ସକାଳ ଧୂପ ସରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ମହାଜନ ସେବକ ଅଛନ୍ତି, ସେ ମହାଜନ ସେବକ ଯାଇ ମହାପ୍ରଭୁଙ୍କର ପାଖରେ ପ୍ରଣାମ ପୂର୍ବକ ଯେଉଁ ଶ୍ରୀଦେବୀ ଭୂଦେବୀ, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୂତା ଅର୍ଥାତ୍ ଯେଉଁ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଆଉ ଦକ୍ଷିଣରେ ଧରଣୀ ରାଣୀ ଭୂଦେବୀ ଯାହାଙ୍କୁ କୁହାଯାଇଥାଏ, ଭୂମି ମାତା, ଭୂ ଯେଉଁ କଥା କୁହାଯାଇଛି, ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟାମ ବିଶ୍ୱସ୍ୟ ଭୁବନ ସରତି ପୃଥିବୀಂ ଯଚ୍ଛା ପୃଥିବୀಂ ଦ୍ରୋହୀ। ସେ ଭୂମି ମାତା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣରେ ଧରଣୀ, ବାମରେ ସିନ୍ଧୁସୂତା ସମ୍ପୂର୍ଣ୍ଣ ଭାବରେ ମହାଜନ ସେବକଙ୍କର ହସ୍ତରେ ବିରାଜମାନ ପୂର୍ବକ ମାଜଣା ମଣ୍ଡପକୁ ବିରାଜମାନ କରିବେ। ସେ ମାଜଣା ମଣ୍ଡପକୁ ବିରାଜମାନ କରିସାରିଲା ପରେ ପରେ ସେଠାରେ ଦକ୍ଷିଣ ଘରେ ମଧ୍ୟ ମଦନ ମୋହନ ବିରାଜମାନ କରିଛନ୍ତି। ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣ ମାଲ୍ୟ ଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟା କୃଷ୍ଣା ପିତಂ ତଦପି ତତ୍ତ୍ୱମହಂ ନ ଜାନେ। ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ବଂଶୀକୁ ଧାରଣ କରି ତ୍ରିଭଙ୍ଗୀ ଛନ୍ଦରେ ବିରାଜମାନ କରିଛନ୍ତି। ସେ ତ୍ରିଭଙ୍ଗୀ ଛନ୍ଦଙ୍କୁ ଧାରଣ ପୂର୍ବକ ସେଇ ମାଜଣା ମଣ୍ଡପରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏକ କାଠର ଆସନ ପଡ଼ିଥିବ, ତାପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସ୍ଥାନ ପଡ଼ିହାରୀ ଯେଉଁ ଅଛନ୍ତି, ତା ଉପରେ ମଧ୍ୟ ଏକ ଆସ୍ଥା ଆସନ ପଡ଼ିଥିବ, ତାରି ଉପରେ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ପରେ ଦହି ପଞ୍ଚାମୃତ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବ, କୋରା ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ସେବକ, ଘଟୁଆରୀ ସେବକ ଚନ୍ଦନ ପ୍ରଦାନ କରିଥିବେ ମହାଜନ ସେବକଙ୍କର ଉପସ୍ଥିତିରେ। ତା ସହିତ ଏକାଏକ ସେବକଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ ମଧ୍ୟ ଶୀତଳତା ପାଇଁ ଚନ୍ଦନ ପ୍ରଥା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ପୂଜା ପଣ୍ଡାଙ୍କର ସେବକଙ୍କର ଉପସ୍ଥିତି ମଧ୍ୟ ରହିଥାଏ ସେଠାରେ। ଏ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କ'ଣ ହୋଇଥାଏ? ନୀତିକାନ୍ତି ହୋଇଥାଏ, ଗୁରୁବାରର ମାଜଣା ନୀତିକାନ୍ତି। ଇଏ ପ୍ରଥମରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମହାପ୍ରଭୁଙ୍କର ମହାଜନ ସେବକଙ୍କର ହସ୍ତ ଦ୍ୱାରା ଭଲ ଭାବରେ ପଞ୍ଚାମୃତ କୁହାଯାଇଛି, କ୍ଷୀର, ଦହି, ମହୁ, ବିଶେଷ ଭାବରେ ଦହି କୁହାଯାଇଛି। ଦଧି କ୍ରାବଣ ମକାରିସ ଜିଷ୍ଣୁ ରସ୍ୟସ୍ୟ ବାଜିନ ସୁରଭିନ ମୁଖାକୃତ ପ୍ରଣୟାନ ଗୁମସିତାରିସତ। ଯେଉଁ ପଞ୍ଚାମୃତ ଆଜ୍ଞା, ଅମୃତ କହିଲେ ଆମେ ଅମୃତ ଦେଖି ନାହାନ୍ତି, କିନ୍ତୁ ଏ ଯେଉଁ ପଞ୍ଚାମୃତ ଯେଉଁ କଥା, ଅମୃତ ପାଇବା ମାତ୍ରକେ ଅମର ହୋଇଯାନ୍ତି। ସତରେ ଆଜ୍ଞା, ଏ ପଞ୍ଚାମୃତକୁ ଯଦି ଆପଣ ପ୍ରତ୍ୟେକ ଦିନ ପ୍ରାପ୍ତି ହେବେ, ତାହେଲେ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରୋଗ ରହିଥାନ୍ତି। ଇଏ କ୍ଷୀର, ଦହି, ମହୁ, ଘିଅ, ଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚାମୃତ। ସେଥିପାଇଁ କୁହାଗଲା ପୟ ପୃଥିବ୍ୟା ପୟୋ ସଦୀଶୋ ପୟୋ ଦିବ୍ୟାନ୍ତରିକ୍ଷେ ପୟୋଧା ପ୍ରଦିଶଃ ସନ୍ତୁମୟମ୍। ଏ ପୟର ମନ୍ତ୍ର ଦ୍ୱାରା, ଏ ପୟ ଭଳି ଆଉ କିଛି ନାହିଁ, କ୍ଷୀର ଭଳି ଆଉ କେଉଁ କିଛି ନାହିଁ। ଯେଉଁ କ୍ଷୀର ଦ୍ୱାରା ଆମେ ଜନ୍ମ ହେବା ମାତ୍ରକେ ଯଦି ଆମେ କିଛି ପାନ କରନ୍ତି, ତାହା ହେଉଛି କ୍ଷୀର, ପୟ ବୋଲି କୁହାଯାଇଛି। ଇଏ ଯେତେବେଳେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ମଧ୍ୟ ପଞ୍ଚପ୍ରାଣ। ଏ ପଞ୍ଚପ୍ରାଣ ଇଏ ପାଞ୍ଚଟି ଅମୃତରେ ହିଁ ରହିଛି। ଏ ପଞ୍ଚପ୍ରାଣକୁ ଆମେ ପ୍ରତ୍ୟେକ ଦିନ ଗ୍ରହଣ କରନ୍ତି। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଇଏ ପଞ୍ଚପ୍ରାଣ ଏ ପଞ୍ଚାମୃତ ସହିତ ସମାନ ଆଜ୍ଞା। ଏ ପଞ୍ଚପ୍ରାଣକୁ ଯେତେବେଳେ ଆମେ ଗ୍ରହଣ କରି ପ୍ରତ୍ୟେକ ଦିନ ଜୀବନଯାପନ କରୁଛନ୍ତି, ସେଭଳି ଭାବରେ ଯଦି ପଞ୍ଚାମୃତ ଯଦି ଆମେ ପ୍ରତ୍ୟେକ ଦିନ ଗ୍ରହଣ କରନ୍ତି, ତାହେଲେ ମଧ୍ୟ ଆମର ବିଭିନ୍ନ ପ୍ରକାରର ଶରୀରରେ ରୋଗ ଥିବା, ଯେପରି ଭାବରେ ଆପଣ କ୍ଷୀର ଖାଇବା ଦ୍ୱାରା କେତେକ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ, ତାହା ମଧ୍ୟ ଆପଣ ଥରେ ଡକ୍ଟରଙ୍କୁ ପଚାରନ୍ତୁ। ସେଭଳି ଭାବରେ ଦହି ଖାଇବା ଦ୍ୱାରା କେତେ ପ୍ରକାର ରୋଗକୁ ଭଲ ହେଇଯିବ, ମହୁ ଖାଇବା ଦ୍ୱାରା କେତେ ପ୍ରକାର ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଘିଅ ଖାଇବା ଦ୍ୱାରା କେତେକ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ, ଆଉ ସେଇଭଳି ଇକ୍ଷୁ ରସ, କାହିଁକିନା ଆଖୁ ରସରେ ଯାହା ପ୍ରସ୍ତୁତ ହୋଇଥାଏ, ସିଏ ସମ୍ପୂର୍ଣ୍ଣ ଭାବରେ ଯାହା ଆପଣ କହିପାରନ୍ତି, ଛାଚି କହିପାରନ୍ତି, ମିଶିରି କହିପାରନ୍ତି, ଗୁଡ଼ ମଧ୍ୟ କହିପାରନ୍ତି, ଏ ସମସ୍ତ ପ୍ରକାର ଯାହା ଇକ୍ଷୁ ରସ ସମୁଦ୍ଭବ ଶର୍କରା ପୃଷ୍ଟିକାରକା ବୋଲି କୁହାଯାଇଛି। ଏ ଶର୍କରା ଯାହାକୁ କୁହାଯାଇଥାଏ, ସେଇ ମଧ୍ୟ ପଞ୍ଚାମୃତରେ ପଡ଼ିଥାଏ। ତାକୁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଶରୀରରେ ଏକ ଉନ୍ମାଦନା ଖେଳି ଯାଇଥାଏ, ଶରୀରରେ ଏକ ଆଭାସ ଆସିଥାଏ ଯେ କି ଶରୀରର ପରିବର୍ତ୍ତନଟା ପ୍ରତ୍ୟେକ ଦିନ ଇଏ ପରିମାଣ କିପରି ଭାବରେ ରହିବ। ଆପଣ କ୍ଷୀରର ପରିମାଣ ଯେତିକି ନେବେ, ତାର ଅଧେ ଭାଗ କ'ଣ ନେବେ? ଦହିର ଭାଗ। ଦହିର ଅଧେକ ଭାଗ ଆପଣ ମହୁ ନେବେ, ମହୁର ଅଧେକ ଭାଗ ସମ୍ପୂର୍ଣ୍ଣ ଭାବରେ ଘିଅ ରଖିବେ, ଘିଅର ତା ଦେହରୁ ଅଧେକ ଭାଗ ସମ୍ପୂର୍ଣ୍ଣ ଭାବରେ କ'ଣ ରଖିବେ?
ଯେ କି ସାକର ରଖିବେ, ଯାହାକି ଗୁଡ଼ ରଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଭାଗ ରଖିଲେ ତାର ଔଷଧୀୟ ଗୁଣ ବୃଦ୍ଧି ହୋଇଥାଏ। କାହିଁକିନା ପରିମାଣ ଯଦି ବଢ଼ି ଯାଇଥାଏ, ତାର ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ସେଇଭଳି ଭାବରେ ମଧ୍ୟ ଏପଟ ସେପଟ ହୋଇଯାଇଥାଏ। ତାର ଭାଗ ଅନୁସାରେ ମଧ୍ୟ ରଖିବା ଦରକାର। ସେ ପଞ୍ଚାମୃତ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମାଜଣା କରାଯାଇଥାଏ। ମାଜଣା ସରିସାରିଲା ପରେ ଭଲ ଭାବରେ ମଧ୍ୟ ବନଗ ଲାଗି ମହାପ୍ରଭୁଙ୍କୁ କରାଯାଇଥାଏ। ଯେଉଁ ଶ୍ରୀଦେବୀ, ଭୂଦେବୀ ଆଉ ମଦନ ମୋହନଙ୍କର ମଧ୍ୟ ସେଭଳି ଭାବରେ ବନଗ ଲାଗି ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଚିତା, ଯେଉଁ ରାମାନନ୍ଦୀ ଚିତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ନୟନକୁ ମଧ୍ୟ ସେଇଭଳି ଭାବରେ କଜ୍ୱଳିତ କରାଯାଇଥାଏ। ମହାପ୍ରଭୁଙ୍କ ଯେଉଁ ନୟନ ଆପଣ ଦେଖିବେ କିପରି ଭାବରେ ନୟନ କହିଲ, ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। ମହାପ୍ରଭୁଙ୍କର ଦୁଇଟି ଯେଉଁ ନୟନ ମଦନ ମୋହନଙ୍କର ଦେଖିବେ, ଅମଳ କମଳ ତେରେଛି ଚାହାଣୀ ତାଙ୍କର, ଯେଉଁ ଚାହାଣୀରେ ଅନେକ ପ୍ରକାର କହିଦିଅନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି। ମହାପ୍ରଭୁଙ୍କର ନୟନ ସ୍ୱତନ୍ତ୍ର ଭାବରେ ସେଇ ନୟନରେ କ'ଣ କରାଯାଇଥାଏ, ବନଗ ଲାଗି କରି ଅପୂର୍ବ ଭାବରେ ସହିତ ଅଧରକୁ ମଧ୍ୟ ସେଇଭଳି ଭାବରେ କରାଯାଇ ସାରିଲା ପରେ ପରେ ବସ୍ତ୍ର ପରିଧାନ କରନ୍ତି। ବସ୍ତ୍ର ପରିଧାନ ପରେ ପରେ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇଥାଏ। ମାଳ ଲାଗି ହୋଇସାରିଲା ପରେ ପରେ ବିରାଜମାନ କରିସାରିଲା ପରେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ମହାପ୍ରଭୁଙ୍କର ସାମନ୍ତ ସେବକ, ପୂଜାପଣ୍ଡା ସାମନ୍ତ ସେବକ ଆସି ସାରିଲା ପରେ ପରେ ସେଠାରେ ଶୀତଳ ଭୋଗ ଅନୁଷ୍ଠିତ କରାଯାଇଥାଏ। এই ଶୀତଳ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ କରାଇ ସାରିଲା ପରେ ପରେ ବନ୍ଦାପନା ମହାପ୍ରଭୁଙ୍କର ମଧ୍ୟ କରାଯାଇଥାଏ। ସେଠାରେ ବନ୍ଦାପନା ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ସହିତ ସେପଟେ ମହାପ୍ରଭୁଙ୍କର ନୀତି ଚାଲିଥିବ। ସେପଟେ ନୀତି ଚାଲି ଚାଲି ମହାପ୍ରଭୁଙ୍କର ଏପଟେ ଯେତେବେଳେ ମାଜଣା ସରିବ, ପୁନର୍ବାର କ'ଣ କରିବେ? ଏଇ ମାଜଣା ନୀତି କ'ଣ ପାଇଁ ହୁଅନ୍ତି? ଏ ମାଜିତ ହେବାର କାରଣ କ'ଣ? ଏ କାରଣ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ଗୁରୁବାରରେ ଆଉ ଗୋଟିଏ ନୀତି ଅଛି, ରାତ୍ର ସମୟରେ ଏକାନ୍ତ ନୀତି। ଯଦି ଭଲ ଭାବରେ ମାଜିତ ନ ହେବେ, ବାହାରକୁ ଆସିବେ, ସମସ୍ତେ ଦେଖିବେ ମହାପ୍ରଭୁଙ୍କୁ, ମହାଲକ୍ଷ୍ମୀ ଆସିବେ, ଆଜ୍ଞାମାଳ ପ୍ରାପ୍ତି ହୋଇ ମଦନମୋହନ ମଧ୍ୟ ଆଗମନ କରିବେ। ଦୁଇ ଜଣ ଏକତ୍ର ସ୍ୱତନ୍ତ୍ର ଭାବରେ ବସି ବିରାଜମାନ କରି ତାଙ୍କର ନୀତିକାନ୍ତି କରାଯିବ, ଏକାନ୍ତ ନୀତି। ଯେହେତୁ ଏକାନ୍ତ ନୀତି କରିବା ପାଇଁ ଦୁଇ ଜଣ ମଧ୍ୟ ସେଇଭଳି ଭାବରେ, ମହାପ୍ରଭୁ ତ ମଧୁର ସଦାସର୍ବଦା, ତାଙ୍କର କ'ଣ କହିବା, ତାଙ୍କର ରୂପ ଲାବଣ୍ୟ, ସେଥିପାଇଁ ତ କୁହାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟହନୁ ଅତିବେଲ ସମାକୁଲ ହୈମବନେ ଜଗଧୀଶ କୃପାಂ କୁରୁ ଦୀନ ଜନେ। ଜଗଧୀଶ ଇଏ ସମସ୍ତଙ୍କୁ କୃପା କରିବା ପାଇଁ ତାଙ୍କର ସଦା ସର୍ବଦା ଆପଣ ଯେତେବେଳେ ମଧ୍ୟ ଦେଖିବେ ସଦା ସର୍ବଦା ନବାୟିତ ନୂତନ ଦେଖାଯାଆନ୍ତି। ସେ ପୁନର୍ବାର ଆହୁରି ଟିକେ ଆକର୍ଷିତ କରିବା ପାଇଁ କାହାକୁ ଆକର୍ଷିତ କରିବେ? ମଦନମୋହନ ଶ୍ରୀଦେବୀଙ୍କୁ ଆକର୍ଷିତ କରିବେ, ଜଗନ୍ନାଥ ଶାନ୍ତ ସାନ୍ତାଣୀଙ୍କୁ ଆକର୍ଷିତ କରିବେ, ଆଉ ସାନ୍ତାଣୀ ଶାନ୍ତଙ୍କୁ ଆକର୍ଷିତ କରିବେ। ଦୁଇ ଦୁଇ ଜଣଙ୍କର ଯେତେବେଳେ ମିଳନ ଏକାନ୍ତ ନୀତି ଅନୁଷ୍ଠିତ କରାଯାଇଥାଏ, ଦୁଇ ଜଣ ଆକର୍ଷିତ ହୋଇକି ଦୁଇ ଜଣଙ୍କର ପାଖକୁ ଆଗମନ କରନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଏକାନ୍ତ ନୀତିର ସ୍ୱତନ୍ତ୍ର ପୂର୍ବରୁ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ କରାଯାଇଥାଏ। ଇଏ ମାଜଣା ନୀତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାଜନ ସେବକ କ'ଣ କରନ୍ତି? ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନରେ ଯେଭଳି ଭାବରେ ବେହରଣ ଦ୍ୱାର ବାଟେ ଆସିଥାନ୍ତି, ସେଭଳି ଭାବରେ ବେହରଣ ଦ୍ୱାର ଦେଇ ହିଁ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ପହଞ୍ଚାନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କର ପାଳିଆ ସେବକ ଯେଉଁ ଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କୁ ଯିଏ ବେଶ ଶୃଙ୍ଗାର କରୁଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ବାଡ଼ରେ ସେ କ'ଣ କରନ୍ତି? ସ୍ୱତନ୍ତ୍ର ଭାବରେ ତିନି ବାଡ଼ରେ ତିନି ସେବକ ଥାନ୍ତି ନା, ବଡ଼ ବାଡ଼, ମଝି ବାଡ଼, ମହାପ୍ରଭୁଙ୍କର ବାଡ଼, ଅର୍ଥାତ୍ ଜଗନ୍ନାଥଙ୍କର ବାଡ଼ରେ ସେଭଳି ଭାବରେ ସ୍ୱତନ୍ତ୍ର ଭାବରେ ପାଳିଆ ସେବକ ଯେଉଁ ଅଛନ୍ତି, ପାଳିଆ ପୁଷ୍ପାଳକ ସେବକ ସ୍ୱତନ୍ତ୍ର ଭାବରେ ଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସଦାସର୍ବଦା ଆଜ୍ଞା ଆପଣ ଦେଖିବେ ଶ୍ରୀଦେବୀ ଭୂଦେବୀ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ବିରାଜମାନ କରିଥାନ୍ତି। ଏପଟେ ସମ୍ପୂର୍ଣ୍ଣ ଭାବରେ ମଦନ ମୋହନ ଯେପରି ଭାବେ ଦକ୍ଷିଣ ଘରୁ ଆସିଥାନ୍ତି, ସେଭଳି ଭାବରେ ଦକ୍ଷିଣ ଘରକୁ ପୁନର୍ବାର ମଧ୍ୟ ବିଜେ କରନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୁରୁବାର ନୀତିକାନ୍ତି ହୋଇଥାଏ। ଗୁରୁବାରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆପଣମାନେ ଜାଣି ରଖିଥାନ୍ତି, ଗୁରୁବାରରେ ଯେତେ ଆପଣଙ୍କର କାର୍ଯ୍ୟ ଥିଲେ ମଧ୍ୟ କ'ଣ କରିବେ ନା ଘରର ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ରଖନ୍ତୁ। ମହାପ୍ରଭୁଙ୍କର ଦେଖୁଛନ୍ତି, ନିଜେ ମଧ୍ୟ ମାର୍ଜିତ ହେଉଛନ୍ତି, କାହିଁକିନା ମହାପ୍ରଭୁ ଶିକ୍ଷା ଦିଅନ୍ତି। ଏ ସାରା ସଂସାରକୁ ଆଜ୍ଞା ଶିକ୍ଷା ଦିଅନ୍ତି ମହାପ୍ରଭୁ। ତାଙ୍କର ଗତି, ତାଙ୍କର ବିନା କିଛି ମଧ୍ୟ ପତ୍ରଟିଏ ହଲେ ନାହିଁ, ତାଙ୍କର ଅନୁକମ୍ପା ନହେଲେ କିଛି ମଧ୍ୟ ହୁଏ ନାହିଁ। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଆମକୁ ଶିକ୍ଷା ଦିଅନ୍ତି, କିପରି ଭାବରେ ଚାଲିବ, କିପରି ଭାବରେ ଯାତ୍ରା କରିବ, କିପରି ଭାବରେ ଏ ସଂସାରରେ ରହିବା ପାଇଁ ସମସ୍ତ ପ୍ରକାର ଶିକ୍ଷା ଦିଅନ୍ତି ଆଜ୍ଞା। ମହାପ୍ରଭୁଙ୍କ ଠାରୁ ଆଉ ଶିଖିବନି ତ ଆଉ କାହାଠାରୁ ଶିଖିବ ଆଜ୍ଞା? ସେଇଥିପାଇଁ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ସେତେବେଳେ ଅନୁମତି ଭିକ୍ଷା କରନ୍ତି। କାହାଙ୍କ ଠାରୁ? ନିଜେ ସ୍ୱୟଂ ଜଗନ୍ନାଥଙ୍କ ଠାରୁ ଭିକ୍ଷା ପ୍ରଦାନ କରନ୍ତି। ଯେଭଳି ଭାବରେ ମଦନ ମୋହନ ତାଙ୍କର ଉତ୍ସବ ମୂର୍ତ୍ତି, ସେ ମଧ୍ୟ ସଦାସର୍ବଦା ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରଦାନ କଲେ, ଆଜ୍ଞା ପ୍ରଦାନ କଲେ ଯିବେ। ସେଭଳି ଭାବରେ ଆମେ ମଧ୍ୟ ଯେତେବେଳେ କେଉଁ ସ୍ଥାନକୁ ଯାଉଛନ୍ତି, ସେତେବେଳେ ବଡ଼ଙ୍କୁ ପଚାରନ୍ତୁ, ବଡ଼ଙ୍କ ଠାରୁ ଅନୁମତି ନିହାତି ଭାବରେ ନେବା ଆବଶ୍ୟକତା ଅଛି। ଆପଣଙ୍କର ଠାରୁ ଯିଏ ବଡ଼, ପିତା ମାତା, ବଡ଼ ଭାଇ, ବଡ଼ ଭଉଣୀ, ତାଙ୍କଠାରୁ ନିଶ୍ଚିତ ଭାବରେ ଅନୁମତି ନେଇକି ଯାଆନ୍ତୁ। ଯାହାର ମଧ୍ୟ ଜଣଙ୍କର ଅନୁମତି ନେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ଆଉ ଏଇ ଗୁରୁବାରରେ ମଧ୍ୟ ନିଶ୍ଚିତ ଭାବରେ ଆପଣ କ'ଣ କରନ୍ତୁ, ଶରୀରର ସୁରକ୍ଷା ସହିତ ଏ ଶରୀରର ମଧ୍ୟ ଯେଉଁ କଥା ଆସିଛି, ଶରୀର ତତ୍ତ୍ୱକୁ ଦେଖିବାକୁ ଗଲେ, କାହିଁକିନା କୁହାଯାଇଛି ଆମର ଏ ଶରୀର ମଧ୍ୟ ସ୍ୱତନ୍ତ୍ର ଭାବରେ ଆମେ ପ୍ରାପ୍ତି ହୋଇଛନ୍ତି, ଗୁରୁଜନଙ୍କର ଠାରୁ ପ୍ରାପ୍ତି ହୋଇଛନ୍ତି। ଗୁରୁଜନଙ୍କର ଆଶୀର୍ବାଦ ଦ୍ୱାରା ଆମେ ମଧ୍ୟ ଆଜି ଏତେ ସମୟ ଏତେ ବଡ଼ ହୋଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଛୋଟରୁ ଆମକୁ ବଡ଼ କରିଛନ୍ତି ସେ ଗୁରୁଜନ। ଗୁରୁ କହିଲେ କିଏ କିଏ ନା ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି ଅନ୍ନଦାତା ଭୟତ୍ରାତା ପଞ୍ଚେତି ଗୁରୁସ୍ମୃତା ପଞ୍ଚେତି ପିତରସ୍ମୃତା ବୋଲି କୁହାଯାଇଛି। ସେଇଭଳି ଭାବରେ ଜନେତା ଚ ଉପନେତା ଚ, ଯିଏ ଜନ୍ମଦାନ ଦାନ କଲେ, ଆମକୁ ଯିଏ ଜନ୍ମ ଦେଲେ, ସିଏ ହେଉଛନ୍ତି ଗୋଟିଏ ଗୁରୁ। ଜନେତା ଚ ଉପନେତା ଚ, ଯିଏ ଉପନୟନ ଆମକୁ କରେଇଲେ, ଉପନୟନ ସଂସ୍କାର ଦେଲେ, ସିଏ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଉପନୟନ ଅର୍ଥାତ୍ ଆମକୁ ସଂସ୍କାରିତ। କାହିଁକିନା କୁହାଯାଏ ସଂସ୍କାର ବିନା କିଛି ହୁଏ ନାହିଁ। ସେଥିପାଇଁ ସଂସ୍କାର ନିହାତି ଭାବରେ ଆବଶ୍ୟକତା ରହିଛି। ସଂସ୍କାର ବିନା ଯେ କି କୁହାଯାଇଛି କି ଯେପରି ଭାବରେ କୁହାଯାଇଛି ମହାପ୍ରଭୁ ଆମର ପାଖରେ ଯେ ସଂସ୍କାର ନାହିଁ, ତାହେଲେ ଆମେ ପଶୁବତ। ସେଥିପାଇଁ ପଶୁ ସହିତ ସମାନ। ସେଥିପାଇଁ ସଂସ୍କାର ରହିବା ନିହାତି ଭାବରେ ଆବଶ୍ୟକତା। ଏ ସଂସ୍କାର ଯେଉଁ ରହିଛି, ଏ ସଂସ୍କାର ପ୍ରାପ୍ତି ହୋଇଥାଏ ଗୁରୁଙ୍କର ପ୍ରାପ୍ତି, ଗୁରୁଙ୍କ ଠାରୁ। କାହିଁକିନା ଯେପରି ଭାବରେ କୁହାଯାଇଛି ବିବେକହୀନା ପଶୁ ବି ସମାନ। ବିବେକ ଯଦି ନାହିଁ ତାହେଲେ ପଶୁ ସହିତ ସମାନ। ସେଥିପାଇଁ ବିବେକ କିପରି ଭାବରେ ଜାଗ୍ରତ ହୁଏ ନା କୁହାଯାଏ ବିବେକ କେବଳ ଗୁରୁଜନଙ୍କର ଆଶ୍ରିତରେ ହିଁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗୁରୁଙ୍କୁ ଆଶ୍ରୟ କରନ୍ତୁ, ଗୁରୁଙ୍କର କଥା ମାନନ୍ତୁ। ଏଇ ଗୁରୁବାରରେ ଯାହା ବିଦ୍ୟା ଆରମ୍ଭ କରିବା କଥା ମଧ୍ୟ କରନ୍ତୁ। କାହିଁକିନା କୁହାଯାଇଛି ଯେପରି ଭାବରେ ବିଦ୍ୟାରମ୍ଭେ ଗୁରୁଶ୍ରେଷ୍ଠ ନତୁବା ବୃହସ୍ପତି, ଯାହାକି ନତୁବା ରବିବାସରେ ମଧ୍ୟ ଏଭଳି ଭାବରେ ଆସିଥାଏ। ବୃହସ୍ପତି ବାରରେ କରିବେ, ନହେଲେ ରବିବାରରେ ମଧ୍ୟ ବିଦ୍ୟା ଆରମ୍ଭ କରିବେ। ବିଦ୍ୟା ଆରମ୍ଭର ମଧ୍ୟ କଥା ଏ ଗୁରୁବାର। ଭକ୍ତି ମଧ୍ୟ ଆଜିଠାରୁ ଆରମ୍ଭ କରନ୍ତୁ, ଯେଉଁ ଭକ୍ତି କଥା କୁହାଯାଇଛି। ଆସନ୍ତୁ, ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ପତିତପାବନଙ୍କର ସେ ଚକାଚକା ନୟନ, ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ସହିତ ଆମେ ମଧ୍ୟ ପହଞ୍ଚିଯିବା ଆମର ସମ୍ପୂର୍ଣ୍ଣ ଭାବରେ ବଡ଼ ଭାଇଙ୍କର ପାଖରେ। ସେଇ ସଂକୀର୍ତ୍ତନ କରି କରି ତାଙ୍କ ପାଖରେ ପହଞ୍ଚିଯିବା ଆଉ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍।